ଆଜିର ସମୟରେ ରାଜନେତାଙ୍କୁ ନେଇ ସାଧାରଣ ଲୋକଙ୍କ ଚିନ୍ତାଧାରା ଏତେଟା ସକାରାତ୍ମକ ନୁହେଁ। ସଚୋଟ ହୁଅନ୍ତୁ ଅବା ଅସାଧୁ, ଅଧିକାଂଶ ସମୟରେ ନେତା ନେତ୍ରୀଙ୍କ ବିରୋଧରେ ଆସିଥାଏ ଭିନ୍ନ ଭିନ୍ନ ଅଭିଯୋଗ। ହେଲେ ଆଜି ବି ଦୁନିଆରେ ଏମିତି କିଛି ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ରୋଜଗାର କରିବା ମାନସିକତାରେ ନୁହେଁ, ବରଂ ପ୍ରକୃତରେ ଲୋକଙ୍କ ସେବା କରିବା ପାଇଁ ରାଜନୈତିକ କ୍ଷେତ୍ରରେ ପାଦ ଥାପିଥିଲେ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନୀ ମଣ୍ଡଳୀର ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନା। ଦିନେ ଏହି ନିସ୍ୱାର୍ଥପର ବ୍ୟକ୍ତି ସରକାରୀ ଚାକିରିଆ ଥିଲେ। ହେଲେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ପାଦ ଥାପି 1971 ମସିହାରେ ବିଧାୟକ ସାଜିଥିଲେ। ବାଙ୍ଗରା ପଞ୍ଚାୟତରେ ଜନ୍ମିତ ପବିତ୍ର ମୋହନ ଜେନାଙ୍କର ନିଜର ଖଣ୍ଡିଏ ପକ୍କା ଘର ମଧ୍ୟ ନାହିଁ। ବୟସ ବଢ଼ିଥିଲେ ହେଁ ଆଜି ବି ସେ ନିଜ କାମ ନିଜେ କରୁଛନ୍ତି। 7 କିଲୋମିଟର ସାଇକେଲ ଚଳାଇ ବଜାରକୁ ଯାଇଥାନ୍ତି। ସକାଳୁ ଉଠି କ୍ଷୀର ଦୁହିଁଥାନ୍ତି। ସମୟ ବଦଳିଥିଲେ ହେଁ ପବିତ୍ର ମୋହନଙ୍କର ଗାନ୍ଧୀବାଦୀ ଚିନ୍ତାଧାରା ବଦଳି ନାହିଁ।
1947 ମସିହା ଭାରତବର୍ଷ ଯେତେବେଳେ ସ୍ୱାଧୀନ ହୁଏ, ସେତେବେଳେ ଆମେ ଗାଁ ଗହଳି ବୁଲିକି, ଛୋଟ ଛୁଆଟିଏ ହିସାବରେ ମୁଁ ମଧ୍ୟ ବୁଲିକି ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ଇଏ ସ୍ଲୋଗାନ ଦେଇକି ଆମେ ଗାଁ ଗହଳି ଭିତରେ ବୁଲୁଥିଲୁ। ଏବଂ ସେହି ସମୟରୁ ମୋ ମନରେ ଗୋଟେ ଉଦ୍ରେକ ଭାବ ସୃଷ୍ଟି ହେଇଥିଲା ଯେ ମୁଁ ଭବିଷ୍ୟତରେ ଭଲ ପାଠ ପଢ଼ିବି, ଭଲ ମଣିଷ ହେବି ଏବଂ ମୋ ଦେଶ ମାତୃକାର ସେବା କରିବି ଏବଂ ଆଜି ଯେଉଁମାନେ ବିଧାୟକ, MLA, ମନ୍ତ୍ରୀ ହେଉଛନ୍ତି ସେମାନଙ୍କ ସାଙ୍ଗରେ ମିଶିବି। ଏ ଚିନ୍ତାଧାରା ମୋର ପିଲାଟି ଦିନଠାରୁ ଥିଲା। ଯାହା ହଉ, ଈଶ୍ୱରଙ୍କ କୃପାରୁ ସେ ଏକ ପ୍ରକାର ମୋର ଫଳପ୍ରଦ ହେଇଛି।
ସକାଳୁ ଉଠନ୍ତି, ଗାଈ ଗୋରୁ ସେବା କରନ୍ତି, ତାପରେ ମାର୍କେଟ ଯାଇକି ସଉଦା ପତ୍ର ଆଣନ୍ତି। ଆଣିଲା ପରେ ଗାଈ ଦୁଆଁ ଦୁଇଁ କରିକି ଗାଧେଇକି ଖାଇକି ପେପର ଫେପର ପଢ଼ନ୍ତି, ବହି ପଢ଼ନ୍ତି, ଭାଗବତ ବହି ସବୁ ପଢ଼ନ୍ତି। ତ ରାଜନୀତି ଏଇକ୍ଷଣି ଆଉ ସେସବୁ ତ ପରିବର୍ତ୍ତନ ହେଇଗଲାଣି। ଆଉ ଏଇକ୍ଷଣି ସେଇ ଘର ଦାୟିତ୍ୱ, ସବୁ ଘର ଦାୟିତ୍ୱ ତାଙ୍କରି ଉପରେ ନିର୍ଭର। ଆଉ
ବଦଳିଛି ଯୁଗ, ବଦଳିଛି ରାଜନୀତିର ଦିଗ। ତଥାପି ଆଜିର ଚାକଚକ୍ୟ ରାଜନୀତି ପବିତ୍ର ମୋହନଙ୍କୁ ପ୍ରଭାବିତ କରିପାରିନି। ଆଜି ବି ସେ ଧୋତି ଖଦଡ଼ ପିନ୍ଧନ୍ତି। ଲୋକଙ୍କ ମନରେ ସେ ସୃଷ୍ଟି କରିଛନ୍ତି ଜଣେ ସଚୋଟ ଓ ସ୍ୱାଭିମାନୀ ବ୍ୟକ୍ତିତ୍ୱର ପ୍ରତିଛବି। ସିଂପୁରକୁ ବସ୍ ଚଳାଚଳ ଓ ବିଦ୍ୟୁତ୍ ସଂଯୋଗ କରାଇ ସେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଅନ୍ୟପଟେ ପବିତ୍ର ମୋହନଙ୍କ ଆଦର୍ଶରେ ତାଙ୍କ ସନ୍ତାନମାନେ ବି ଅନୁପ୍ରାଣିତ ହୋଇଛନ୍ତି।
ଗାନ୍ଧୀଙ୍କ ଆଦର୍ଶ ସବୁବେଳେ ନିଜକୁ ସାମିଲ କରିଥାନ୍ତି। ଗାନ୍ଧୀଙ୍କ ନୀତି ନିୟମରେ ଖଦଡ଼ ଡ୍ରେସ୍ ପରିଧାନ କରିବା ସହିତ ନିଜ କାମ ନିଜେ ସବୁବେଳେ ସଦାସର୍ବଦା ସେ କରୁଥାନ୍ତି ଏବଂ ଜୀବନରେ ସେ କୌଣସି ପଦବୀ ପାଇଁ ଲାଳାୟିତ ନୁହେଁ କି କୌଣସି ପଦବୀ ପାଇଁ କାହାକୁ ଲବି ଆରମ୍ଭ କରନ୍ତି ନାହିଁ। ସେ ସବୁବେଳେ ନିଜର କର୍ମକୁ ଅତି ସଚୋଟ ମନେ କରନ୍ତି ଏବଂ ସେ ଆଜିକାଲି ଦୁନିଆର ଚାକଚକ୍ୟ ଠାରୁ ବହୁତ ଦୂରରେ ଆଜ୍ଞା।
ତାଙ୍କ ନାଁ ଯେମିତି ତାଙ୍କ ବାପା ମା ପବିତ୍ର ଦେଇଥିଲେ, ତାଙ୍କ ଶରୀର ଭିତରେ ବି ପବିତ୍ରତା ଅଛି। 1971 ମସିହାରେ ବିଂଝାରପୁର ଦଳିତ ବହୁଳ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସାଧାରଣ ଲୋକଙ୍କର ସମସ୍ୟା, ଏ ଅଞ୍ଚଳର ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାରେ ତାଙ୍କର ଯେଉଁ ପାରିବା ପଣିଆ, ଯେଉଁ ସାହସ, ମୁଣ୍ଡ ନଇଁ ଆସିବ ତାଙ୍କ ନିକଟରେ।
ସାଧାରଣ ଲୋକଙ୍କ ଭାଷାରେ ଦୁର୍ନୀତିଗ୍ରସ୍ତ ହୋଇଛି ରାଜନୀତି। ଟଙ୍କା ହାତେଇବା ପାଇଁ ମୁଷ୍ଟିମେୟ ଲୋକ ସାଜିଛନ୍ତି ନେତା। ହେଲେ ପବିତ୍ର ମୋହନଙ୍କୁ ଦେଖିବା ପରେ ରାଜନେତା ଶବ୍ଦର ମର୍ମ ବେଶ୍ ପବିତ୍ର ମନେ ହୁଏ। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।